ଦିଦିଙ୍କ ମାଡ଼ରେ ଲହୁଲୁହାଣ ହେଲେ ଛାତ୍ରୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଇଚ୍ଛାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଚତୁର୍ଥ ଶ୍ରେଣୀରେ ପଢୁଥିବା ପୂଜା ବଗର୍ତ୍ତି ନାମକ ଜଣେ ଛାତ୍ରୀକୁ ନିର୍ଦ୍ଧୁମ ମାଡ଼ ମାରିଲେ ଦିଦି। ଗତ ସୋମବାର ଦିନ ବିଦ୍ୟାଳୟରେ ପୂଜା ପଢ଼ିବାକୁ ଆସିଥିଲେ। ପାଖରେ ବସିଥିବା ସାଙ୍ଗ ସହ କଥା ହେବାରୁ ରାଗି ଯାଇଥିଲେ ଦିଦି। ଫଳରେ ଛାତ୍ରୀଙ୍କ ପିଠିରେ ନିର୍ଦ୍ଧୁମ ବାଡ଼ିରେ କଷି ଦେଇଥିଲେ। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିଲେ ମଧ୍ୟ କାହିଁକି ଦିଦି ଛାତ୍ରୀକୁ ପିଟିଲେ? ଫଳରେ ଏହି ଘଟଣାକୁ ନେଇ ଅଭିଭାବକମାନେ ଦିଦିଙ୍କୁ ଘେରିଥିଲେ। ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ଦାବି କରିଛନ୍ତି।
ମୋର୍ ନାଁ ଗାୟତ୍ରୀ ଭୋଇ, ବଲାଙ୍ଗୀର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ମୁଇଁ ଏଠାନେ ଶୁଣବାର୍ ଲାଗି ପାଇନି ଯେ ଟିଚର୍ ମାନେ ଯେନ୍ଟା ଅଛନ୍, ଗୋଟେ ଟିଚର୍ଟେ ଯେନ୍ଟାକି 5 4 କ୍ଲାସ୍ର ଝିଅ ଗୋଟେକେ ବହୁତ ପିଟି ଦେଇଛନ୍ ଯେ ତାର ରୁଲା ଉସ୍କି ଯାଇଛି। ତ ହେନ୍ତା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସ୍କୁଲ ମାନକେ କହିଛନ୍ ଯେ ପିଟବାରଟା ହେନ୍ତା ନି, ସେ ପିଟବାର୍ ଲାଗି ପୁରାପୁରି ଦଣ୍ଡମୁକ୍ତ ଅଞ୍ଚଳ ବୋଲି କୁହାହେଇଛେ। ଆଉ ଯେ ଏଇଟା ତ UP school ଗୁଟେ, ଆଉ ଏନ୍ତା ହେଇକରି ତାଙ୍କୁ ପିଟା ବି ନେଇଯାଏ। ତ ଯଦି ବି ଉପରକେ ତାର୍ ମାନେ ସେ ଟିଚର୍ ଯେନ୍ ପିଟିଛନ୍, ତାଙ୍କୁ କିଛି ଇଟା କଲେ ଠିକ୍ ହେବ ଉପର ଅଫିସର। ହଁ, ନାଇଁ, ଟିଚର୍ ହେଇକରି ଏନ୍ତା ନି କରବାର୍ କଥା। ଆଉ ଯେ ସେଟା ତ ଛୋଟ ଛୋଟ ଛୁଆମାନେ, ତାଙ୍କୁ ବୁଝେଇ ଦେଲେ ବି ସେମାନେ ବୁଝିଯିବେ। ଆଉ ପିଟାପୁଟି ନି କରବାର୍ କଥା। ହଁ, ଉପରକେ ଆମେ ଦେଖମୁ ଜଣାବାର୍ ଲାଗି।
ପୂଜା। ପୂଜା ବଗର୍ତ୍ତି।
କାଣା ହେଲା କହ ତ, କେବେ ଏଇଟା ପିଟଲେ?
ସୋମବାର ଦିନେ। ମୁଇଁ ପଢ଼ୁଥିଲି, ସାଙ୍ଗ କଥା ହେଲା ଯେ କଥା ହେନି ଯେ ପିଟିଲେ।
କ୍ୟାଁ?
ବାଡ଼ିରେ ରୁକ୍ମୀ ଦିଦି।
ବଜାରେ ଘରେ କାଁ ହେଲା ନି କହି ତୁଇ ପିଟଲେ ବୋଲି?
ନାଇଁ, ଦିଦିଙ୍କୁ କାଇଁ ନାଇଁ କହି?
ସୋମବାର ଦିନ ଦିଦିକୁ ବି ନାଇଁ କହି କେଁ?
ହୁଁ।
ଘରେ କାଁ ହେଲା ନି କହି?
ଡର ଲାଗୁଥିଲା କେଁ?
ଡର ଲାଗୁଥିଲା କେଁ? ଡରିକିରି।
ମୁଇଁ ଲକ୍ଷ୍ମୀ ସିଂ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ନାଇଁ, ଦେଖୁନ୍, ଆମ ଜିଲ୍ଲାରେ ଆମେ ଚାହିଁମୁ କି ସବୁ ଶିଶୁ ସୁରକ୍ଷିତ ହେଇକିରି ରହିସନ୍, ଦଣ୍ଡମୁକ୍ତ ଅଞ୍ଚଳ, ଶିଶୁ ସୁରକ୍ଷିତ ହଉ, ଶିଶୁ ଚାଇଲ୍ଡ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ବଢ଼ୁ, ପଢ଼ୁ ଆଉ ଭଲ୍ ମଣିଷଟା ହଉ। ତ କାଁ ଭାଁ ଏମିତି ଯେନ୍ ମାନେ କେସେସ୍ ମାନେ ଆସୁଛେ, ଆମେ ତାକୁ ବହୁତ ଶକ୍ତି ସହିତ ମାନେ ଇଣ୍ଟରଭେନ୍ କରୁଛୁଁ, ଏନକ୍ୱାରି କରୁଛୁଁ। ମୁଇଁ ନିଜେ ବି ଦେଖିଲି, ମାଡ଼ ତ ହେଇଛେ, ଛୁଆର ପିଠିରେ ଦାଗ ବାଜିଛେ, ଦୁଇ ତିନି ଜାଗା ସ୍ପଟ୍ ଅଛେ, ରକ୍ତ ବି ବାହାରି ଥିବା ଚିହ୍ନ ଅଛେ। ମୁଁ ନିଜେ ଦେଖିଛେ, ଛୁଆ ବି କହୁଛେ ଡରି ଡରିକିରି, ତାର ମା ବି କହିଲା। ତ ଯିଏ ମାର ମାଡ଼ିଛେ ସେ ଆମର ଅଲଗା ଟିଚର, ଆମର ରେଗୁଲାର ଟିଚର ଭିତରେ ସେ ନେଇ ସେ ନାଇଁ। ସେ ବାବଦରେ ତ ମୁଇଁ ଆମେ ଏବେ ଶୁଣବାକେ ପାଇଲୁ ମ୍ୟାଡ଼ାମ୍, ଆମେ ତ ନେଇ ଜାଣି। ହୁଏତ ମାନେ କିଏ ଆପଏଣ୍ଟିଂ ଅଥରିଟି ଆମେ ନେଇ ଜାଣବାର୍, ଆଉ ସେମିତି କିଛି କାଗଜ ବି ନାଇଁ ମିଲବାର୍, ଆଉ ହୁଏତ ଭଲ୍ କଜ୍ରେ ପାଇଁ ବି ହେଇଥାଇପାରେ, ସେଟା ଆମେ ନି କହିପାରୁ। ନାଇଁ, ସେଟା ତ ଠିକ୍ କଥା ହେ। ତ ସେଟା ଏକ୍ଜାକ୍ଟଲି ସେଟା ତଦନ୍ତ କରବେ, ଆମର DO sir ବି ଅଛନ୍, ସେ ତଦନ୍ତ କରବେ। କାହିଁକି ସେ ଟିଚରର କିଛି ଏମିତି ଡକୁମେଣ୍ଟ ନାଇଁନ କି DO ସାର୍ଙ୍କର ପରମିସନ୍ ନାଇଁନ କି ସ୍କୁଲ ମ୍ୟାନେଜମେଣ୍ଟ କମିଟିର ପରମିସନ୍ ନାଇଁନ। ନାଇଁ, ସେ ହେଡ଼ମାଷ୍ଟରଙ୍କର ଏଇଠି ଯେନ୍ ମାନେ ହେଡ୍ ଟିଚର ଅଛନ୍, ତାଙ୍କର ଦାୟିତ୍ୱ ଆଏ ଆଟଲିଷ୍ଟ DO ସାର୍ଙ୍କୁ ଜଣେଇବାର କି BO ସାର୍ଙ୍କୁ ଜଣେଇବାର କି ଆମ ସ୍କୁଲରେ ଏଇ ଏଇ ଆରେଞ୍ଜମେଣ୍ଟରେ ଆଉ ଦୁଇଟା ଟିଚର ଅଛନ୍ତି ବୋଲିକିରି। ହଁ, ଚାରି ଜଣ ଟିଚର ଅଛନ୍, ଜଣେ ଟିଚର ଡେପୁଟେସନରେ ଅଛନ୍, ଆଉ ତିନି ଜଣ ଆମେ ବି ଯାହା ଆଟେଣ୍ଡାନ୍ସରେ ଦେଖିଲୁ, ତିନି ଜଣ ରେଗୁଲାର ଟିଚର। ତାରପରେ ଆଉ ଦୁଇ ଜଣ ସେ NGOରୁ ଆସିକିରି ପଢ଼ଉଛନ୍ କହୁଛନ୍। ତ ମୋର୍ ଦେନ୍ ଏନଫ୍ ଟିଚର ଅଛନ୍। ତ ଭଲ ନିହାତି କଲେକ୍ଟର ସାର୍ଙ୍କର ଲିଡରସିପ୍ରେ ଜିଲ୍ଲାର ଦଣ୍ଡମୁକ୍ତ ଅଞ୍ଚଳ ହଉ, ଚାଇଲ୍ଡ ଫ୍ରେଣ୍ଡଲି ଆଟମୋସ୍ଫିୟର ହଉ, ଛୁଆମାନେ ଲଭ୍ ଆଫେକ୍ସନ୍, ହଁ, ଗୋଟେ ହୋମଲି ଆଟମୋସ୍ଫିୟରରେ ପଢ଼ୁନ୍ ବୋଲିକିରି ସାର୍ ସଦାବେଳେ ତାଗିଦ କରସନ୍ ଆମମାନକେ ସମସ୍ତଙ୍କେ। ଆରୁ ଯେମିତି ଆମର ଛୁଆ, ଆମ ଜିଲ୍ଲାର ଛୁଆମାନେ ଭଲ୍ ବଡ଼ ବଡ଼ ମଣିଷ ହୁଅନ୍ ବୋଲିକିରି। ତ ନିହାତି ୟାର ଉପରେ ସାର୍ ବି ଙ୍କୁ ଜଣେଇବୁ ଆଉ ଯାହା ଆକ୍ସନ୍ ନେବା କଥା ନିଆହେବା।
ଦିଲ୍ଲୀପ ବଗର୍ତ୍ତି। ଆମର ଇଚ୍ଛାପଡ଼ା ଗୋଟେ ଦିଦିଟେ, ଆମର ଇଚ୍ଛାପଡ଼ା ଗୋଟେ ଝିଅକେ ପିଟି ଦେଇଛନ୍, ପୁରା ଫୁଲି ଯାଇକରି ହାଡ଼ ଟେକି ହେଇଯାଇଛେ ଛାଲ ଛାଡ଼ିକରି। ତ ଆମେ ତ ଆମର୍ ଛୁଆଙ୍କୁ ପିଟବାର୍ ଲାଗି ଅଧିକାର ହେତେ ନାଇଁ ମିଲବାର୍, ତ ସ୍କୁଲ ଟିଚର୍ ମାନେ କେନ୍ତା କରି ପିଟବେ? ଏବେ ତ ଦଣ୍ଡମୁକ୍ତ ହେଇଗଲାନ ସ୍କୁଲ ମାନେ, ନାଇଁ ପିଟବାର୍ କଥା। ଦିଦି ଏତେ ବଡ଼ ଷ୍ଟେପ୍ ନେଇକରି ନାଇଁ ପିଟବାର୍ କଥା ଛୁଆମାନଙ୍କୁ। ଟା ତ ନାଇଁ ପିଟବାର୍ କଥା, ତାହାଙ୍କୁ ଆକ୍ସନ୍ ତ ନେବାର୍ ଜରୁରୀ ଆକ୍ସନ୍ ନେଲେ ଯେ ମାଷ୍ଟର ମାନେ ଯେନ୍ ଦିଦିମାନେ ଅଛନ୍, ସେମାନେ ଜାଣିପାରିବେ ଯେ ଛୁଆକୁ କେତେ ସ୍ନେହ କରବାର୍ କଥା, କେତେ ଗେହ୍ଲ କରବାର୍ କଥା, କେତେ ପ୍ୟାର ଦେବାର୍ କଥା। ସବୁ କିଛି ଦେଲେ ଯେ ପାଠ ବି ହେବା। ଖାଲି ମାଡ଼ ପିଟିଲେ ଖାଲି ପାଠ ନାଇଁ ହୁଏ।
ଅଭିଯୋଗ ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲୁ। ଆମର DCPO madam ବି ଆସିଛନ୍ତି। ମୁଁ ଖବର ଦେଲି ତାଙ୍କୁ।
ତାପରେ ଚାଇଲ୍ଡ ଲାଇନ୍ କି ମଧ୍ୟ ଖବର ଦେଲି, ଚାଇଲ୍ଡ ଲାଇନ୍ ମଧ୍ୟ ଆସିକି ପହଞ୍ଚିଲେ। ତ ଏଠି ଯାହା ଆଲୋଚନାରୁ ଜଣାପଡ଼ୁଛି, ସେ ଜଣେ ଲେଡ଼ି ଟିଚର କ୍ଷୀରାବ୍ଧି ତନୟା ପୋଢ଼, ସେ ଅନଅଥରାଇଜଲି ଏଠି ଆସିକି ସ୍କୁଲରେ କ୍ଲାସ୍ରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ତାଙ୍କୁ ଗୋଟେ NGO ଜନସେବା କେନ୍ଦ୍ର କୁଡ଼ାସିଙ୍ଗାର ତାଙ୍କୁ ଏନଗେଜ୍ କରିଛନ୍, କିନ୍ତୁ କୌଣସି ରିଟିନ୍ ଡକୁମେଣ୍ଟ ତାଙ୍କ ପାଖରେ ନାହିଁ। ହଁ, କେହି କିଛି ଜାଣିନଥିଲେ। ବର୍ତ୍ତମାନ ଯାହା ଆଜି ଜଣାପଡ଼ୁଛି ଯେ କେହି କାହାରି ପାଖରେ କୌଣସି ରିଟିନ୍ ଡକୁମେଣ୍ଟ ନାହିଁ। ଇଭିନ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ ଆମର ABO sir ବି ଅଛନ୍ତି, ସେ ମଧ୍ୟ ଜାଣନ୍ତି ନାହିଁ ଯେ ଏଭଳି ଜଣେ ଅନଅଥରାଇଜଲି ଗୋଟେ ଝିଅଟେ ଆସିକି ଏଠି ପାଠ ପଢ଼ଉଛି। ସେଟା ସେ ଏଜୁକେସନ୍ ଡିପାର୍ଟମେଣ୍ଟର ତାଙ୍କର ଅଥରିଟି, ସେ ତାଙ୍କର ଇନ୍ସପେକ୍ସନ୍ ବି ଥିବା, ତାଙ୍କର ମିଟିଂ ଫିଟିଂ ହେଉଥିବା ବା ମ୍ୟାନେଜିଂ କମିଟିର ନଲେଜ ମଧ୍ୟ ରହିବା ଦରକାର। ସ୍କୁଲର ମ୍ୟାନେଜିଂ କମିଟି ବି ଜାଣିବା ଦରକାର ଏଭଳି ଅନଅଥରାଇଜ୍ ଟିଚର ଆସି କେମିତି ପାସ୍ ଏଣ୍ଟ୍ରି କରୁଛନ୍। ଏଟା କମ୍ପ୍ଲିଟଲି ଟୋଟାଲି ଆଉଟସାଇଡ଼ର ଜଣେ ବୋଲି ଆମକୁ ଧରିବାକୁ ପଡ଼ିବ। ମାନେ ଆଉଟସାଇଡ଼ର ଗୋଟେ ଲେଡ଼ିଜ୍ଟେ ଆସି କେମିତି ଛୁଆମାନଙ୍କୁ ପାଠ ପଢ଼େଇଲା, ଏଇ ଜିନିଷଟା ସମସ୍ତଙ୍କ ନଲେଜରେ ଆସିବା କଥା। ଏଜୁକେସନ୍ ଡିପାର୍ଟମେଣ୍ଟ ବି ଜାଣିବା କଥା ଏବଂ ଆମର ମ୍ୟାନେଜିଂ କମିଟି ମଧ୍ୟ ଜାଣିବାର କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।